ହ୍ୟାଲୋ ଫ୍ରେଣ୍ଡ, ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଉତ୍ପାଦୀକରଣ ବା ଫ୍ୟାକ୍ଟରାଇଜେସନ୍। ତ ସେଥିରେ ଆମେ ଅନୁଶୀଳନୀ ଥରେ କରିଥିଲେ। ତ ଆମେ ଯାଇଥିଲେ କେତେ ନମ୍ବର? 8 ନମ୍ବର ଯାଇଥିଲେ। ଆଜି 9 ନମ୍ବର ଷ୍ଟାର୍ଟ କରିବା। ଓକେ, ଦେନ୍ ଆମ 9 ନମ୍ବର କୋଶ୍ଚିନ୍ ଦେଇଛି 7 ଗୁଣନ 2x plus 5 plus 3 ଗୁଣନ 2x plus 5। Okay, ତ ଦେଖ, ଇଏ ଗୋଟେ ପଦ ଦେଇଛି, ଏଇଟା ଗୋଟେ ପଦ ଦେଇଛି, ତ ଦୁଇଟା ପଦ ସମାନ କରାଯାଉଛି। ଦେଖ, 2x plus 5, 2x plus 5, ଏଇ ଟୋଟାଲ୍ ଦେଖ ଦୁଇଟାକର ଅଛି। ତ ମୁଁ ଏଥିରୁ କମନ୍ ନେଲି 2x plus 5। Okay, ତ ଦେନ୍ ଆମର ବାକି ରହିଲା ଏଥିରେ 7 ପ୍ଲସ୍ 3। ଦେଖ, 7 ପ୍ଲସ୍ 3 ଇଏ ମିଶିଯିବ, 7 3 10, 2x plus 5 ଗୁଣନ 10। ଓକେ, ଦେନ୍ 10 ନମ୍ବର, 10 ନମ୍ବର କ୍ୱେଶ୍ଚିନ୍ ଦେଇଛି 5a into 2x plus 3y minus 2b 2x plus 3y। ଇଏ ବି ସେମିତି ହେବ, 2x plus 3y, 2x plus 3y common ପଳେଇବ, 2x plus 3y, ବାକି କ'ଣ ରହିଲା? 5a minus 2b। Okay, then 11 number, 11 number question, 8 5x plus 9y square plus 12 5x plus 9y। Okay, okay ପିଲାମାନେ, ଦେଖ, ପ୍ରଥମେ କମନ୍ କ'ଣ ଆସିବ ଏଥିରୁ? 5x plus 9y, 5x plus 9y, ଏଥିରେ ସ୍କୋୟାର ମାନେ ଦୁଇଟା ଅଛି, ଏଥିରେ ଗୋଟେ ଅଛି। ଓକେ, ତ ପ୍ରଥମ ହେଲା 4 12, ଏଥିରେ କମନ୍ କ'ଣ ଆସିବ? 4, ଆଉ ଏଥିରେ ଆସିଲା 5x plus 9y ଆସିଗଲା। ଆଉ ବାକି କ'ଣ ରହିଲା? ଏଥିରେ ଦେଖ 2 ରହିଲା, 2 ରହିଲା, ଆଉ 5x plus 9y ରହିବ, ଦୁଇଟା ଅଛି, ଗୋଟେ ପଡ଼ିଛି। ଓକେ, ତ ଏଥିରେ କ'ଣ ରହିଲା? ଓନ୍ଲି 4 ଆସିଛି, 4 3 12, 3 ରହିଗଲା। ଓକେ, ତାକୁ ଆମେ ଆଉ ଡିଭାଇଡ଼ କରିପାରିବା, ଆଉ ଛୋଟ କରିବାକୁ 5x plus 9y ରଖିଦେଲି। ତ ୟାକୁ ଆମେ କ'ଣ ଲେଖିପାରିବା? ଗୁଣି ହେଇଯିବ 10x plus 18y plus 3, 10x plus 18y plus 3। Okay, ବୁଝିପାରିଲ? ଦେନ୍ 12 ନମ୍ବର, 12 ନମ୍ବର କ୍ୱେଶ୍ଚିନ୍ ଦେଇଛି 9a into 6a minus 5b minus 12a square 6a minus 5। Okay, ଦେଖ, 9 3 3 3 9, 3 6 12, ତ କମନ୍ ଅଛି 3, ଏ ଅଛି, ଏଥିରେ ଏ ସ୍କୋୟାର ଅଛି, ଏ କମନ୍ ଯିବ, ଆଚ୍ଛା 6a minus 5b। Okay, ଦୁଇଟା ସେଇଟା ଅଛି। ତ ଆମର ବାକି ଆଉ କ'ଣ ରହିଲା? ଦେଖ, 3 ଏ ପଳେଇଲା, ବାକି କ'ଣ ରହିଲା? 3 ରହିଲା, ଏ ତ ପଳେଇଛି। ଏଥିରେ କ'ଣ ରହିଲା? ଦେଖ, 4 3 12, 3 ପଳେଇଲା, ଆଉ ବାକି ରହିଲା 4, ଆଉ ଗୋଟେ ରହିଲା ଏ, ଏ ସ୍କୋୟାର ଅଛି, ଗୋଟେ ଯାଇଛି, ଆଉ ଗୋଟେ ରହିବ ଏଠି। Okay, next 13 number, 5x minus 2y square plus 3x minus y। Okay, ये सेम 10 नंबर भଳିଆ 5 minus 2y common ଆସିଲା। ଓକେ, ବାକି କ'ଣ ରହିଗଲା? 5।
X minus 2y, ଦୁଇଟା ଥିଲା, ଗୋଟେ ପଳେଇଲା। ଓକେ, ପ୍ଲସ୍ 3। ତାକୁ ଆମେ ଆଉ ବିଶ୍ଳେଷଣ କରି ଲେଖିବା, ଛୋଟ କରିଦେବା। 5x minus 10y plus 3। ଏ 5ଟା ୟା ସହିତ ଗୁଣି ହେଇଯିବ, ୟା ସହିତ ଗୁଣି ହେଇଯିବ ବଣ୍ଟନ ନିୟମ ଅନୁସାରେ। ଓକେ, ଦେଖ, 14 ନମ୍ବର, 14 ନମ୍ବର ସେ ସେମ୍ ଅଛି, ନିଜେ କରିବ। ଓକେ, 15 ନମ୍ବର, 15 ନମ୍ବର ସେମ୍ ଅଛି, 16 ନମ୍ବର ସେମ୍ ଅଛି। ନେକ୍ସଟ ମୁଁ କରିବି 17 ନମ୍ବର। ଓକେ, 14, 15, 16 ସମାନ ଅଛି, ତୁମେ ସେଟା ନିଜେ କରିବ। ଓକେ, 17 ନମ୍ବର ମୁଁ କରୁଛି। 17 ନମ୍ବର ଦେଇଛି a x minus y plus 2b x minus y minus x plus c x minus y। Okay, ତାହେଲେ ପ୍ରଥମେ ଦେଖ, x minus y ଦେଇଛି, ଇଏ ବି x minus ଅଛି, ଇଏ y y minus x ଅଛି। ଓକେ, ତେବେ 17 ନମ୍ବର ଏବେ କରିବା। ଦେଖ, x minus ଅଛି, x minus, ଇଏ x minus y form ନାହିଁ, ୟାକୁ x minus y ଫର୍ମକୁ ଆଣିବା। ଦେଖ, ଏଥିରେ କିଛି ଚେଞ୍ଜ ହେବାର ନାହିଁ, ଏଥିରେ କିଛି ଚେଞ୍ଜ ହେବାର ନାହିଁ, ଯାହା ଚେଞ୍ଜ ହେବ ଏଇଥିରେ ଚେଞ୍ଜ ହେବ। ତ ମୁଁ ଲେଖିପାରିବି ନାହିଁ, 2b minus x plus y ଲେଖିପାରିବି, ଚେଞ୍ଜ କରିଦେଲି। ଓକେ, ଦେନ୍ ମୁଁ ଏଇଥିରୁ ଆଉ ଏଇଥିରୁ ମାଇନସ୍ କମନ୍ ନେଇଯାଉଛି। ଓକେ, 2b minus ଦୁଇଟା ବାହାର କଲେ ତ x ରହିଲା, ଏଥିରୁ ମାଇନସ୍ ପଡ଼ିଲା, ତ ଏଥିରୁ ମାଇନସ୍ ରହିଲେ କ'ଣ ରହିପାରିବ? ମାଇନସ୍ ୱାଇ, ମାଇନସ୍ ପ୍ଲସ୍ ହେଇଯାଏ। ଓକେ, ଦେନ୍ ୟାକୁ ମାଇନସ୍ ଟଙ୍କା ଆକୁ ଆଣିପାରିବି, minus 2b to x minus y ଆସିଗଲା। ତ ମୁଁ ପୂର୍ବ ଲେଖିଦେଉଛି ଏ ଏକ୍ସ ମାଇନସ୍ ୱାଇ ଏଠି ରହିଲା plus c x minus y। Okay, ବୁଝିପାରିଲ? ଦେନ୍ ଏଥିରୁ କ'ଣ କମନ୍ ଯିବ? ଏକ୍ସ ମାଇନସ୍ ୱାଇ କମନ୍ ଯିବ, ବାକି ରହିଲା a minus 2b plus c। Okay, ବୁଝିପାରିଲ? ଦେନ୍ ଆମେ ଏବେ ଆସିବା 18 ନମ୍ବର। 18 ନମ୍ବର ଦେଇଛି a b minus c plus b b minus c plus c b minus c। B minus b minus b minus ତିନିଟା କମନ୍ ଅଛି, ବି ମାଇନସ୍ ସି କମନ୍ ନେଇଗଲେ ବାକି ରହିଲା a plus b plus c, a b c। Okay, then 19 number, a square a minus 2b plus a square a minus 2b। ସେଟା ଏ କ୍ୟୁ ଅଛି। ଓକେ, ଦେଖ କ'ଣ କମନ୍ ଯିବ ଏଥିରୁ। ପ୍ରଥମେ ଆସିଲା 2b, ଏ ଦେଖ ଏକ୍ସ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଯିବ, ଆଉ ବାକି ରହିଲା x plus 1। ଓକେ, 19, ତାପରେ ନେକ୍ସଟ ଆସିଲା 20। 20 ଅଛି 4 x plus y 3a minus b plus 6 x plus y 2 B minus 3a। Okay, ପ୍ରଥମ ଦେଖ କିଛି କମନ୍ ଯିବ, 2 x plus y। Okay, ବାକି କ'ଣ ରହିଲା ଏଥିରେ? 2 ରହିଲା ଆଉ 3a minus b ରହିଲା। ତ ମୁଁ ଗୁଣି ଦେଉଛି 6a minus 2b। Okay, plus 2 ପଡ଼ିଲା, ବାକି ରହିଲା 3, ଏ ପଳେଇଛି, ବାକି ରହିଲା 3 ଦୁଗୁଣେ 6b minus 9a। Okay, ତ ଆକୁ ଆମେ ଆଉ ଲେଖିପାରିବା 6a minus 9b minus 3a plus 4b। Okay, ଆଉ ୟାକୁ ଏମିତି ଲେଖିପାରିବା x plus y 4b minus 3a। Okay, next 21। ଏବେ ଆମେ ଦେଖିବା 21 ନମ୍ବର। ଓକେ, ତ ମୁଁ କ୍ୱେଶ୍ଚନ୍ ଲେଖିଦେଉଛି, 2x minus 3y ଗୁଣନ a plus b plus 3x minus 2y a plus b। Okay, ତ ପ୍ରଥମ ଦେଖ, ପ୍ରଥମେ ଏ ପ୍ଲସ୍ ବିକୁ ଆମେ କମନ୍ ନେଇଯିବା। ଓକେ, ଦେନ୍ ବାକି ଆମର ହେଲା 2x minus 3y ବନ୍ଧନୀ ଖୋଲ plus 3x minus 2y। Okay, ୟାକୁ ଆମେ ଲେଖିପାରିବି ଏ ପ୍ଲସ୍ ବି ରହିଲା, ୟାକୁ ଲେଖିପାରିବି 2 3 5x minus 3 2 5y। ତ ପ୍ରଥମେ ଦେଖ ଏଥିରୁ କମନ୍ କରିଯିବ, 5 5 ଦୁଇଟା ସମାନ ଅଛି, ଏ ପ୍ଲସ୍ ବି 5 କମନ୍ ଗଲା, ବାକି ରହିଲା ଏକ୍ସ ମାଇନସ୍ ୱାଇ। ତ ୟାକୁ ମୁଁ ଲେଖିପାରିବି 5 a plus b x minus y। Okay, then ଆସିଲା 22 number. Okay, a square x plus y plus b square x plus y plus x square x plus y। Okay, ଦେଖ x plus y x plus y x plus y ତିନିଟାର ସମାନ ଅଛି, x plus y ମୁଁ କମନ୍ ନେଇଗଲି, ଆଉ ବାକି ରହିଲା a square plus b square plus x square। Okay, answer ଆସିଗଲା। ତ ପିଲାମାନେ, ତୁମେ 22ଟା ଯାକ ଯେଉଁ ସଲ୍ୟୁସନ୍ କରିଛି ବୁଝିପାରୁଥିବ। ଯଦି ନ ବୁଝିପାରିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, କିମ୍ବା ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବରରେ ଓଡ଼ିଆ ଏଜୁକେଟର ଚ୍ୟାନେଲ୍ ଯାଇକିନି ସେଠାରେ ତୁମେ ପଚାରିପାରିବ ଯେ କେମିତି ଏଇଟା ସଲ୍ଭ ହେବ। Okay, then thank you, have a nice day.